ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Talk ନା ଟକ୍ ନା, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆଜି ଏ ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଉପରେ କଥା, ଗୋଟେ ଇଣ୍ଟରେଷ୍ଟିଂ ବିଷୟରେ ଆମେ କଥା ହେବା। ତେବେ ଆପଣ କ'ଣ ଜାଣିଛନ୍ତି ରଜ ସଂକ୍ରାନ୍ତି କାହିଁକି ପାଳନ କରାଯାଏ? ଏ ରଜ ପର୍ବ କାହିଁକି ପାଳନ କରାଯାଏ? ଆ ପଛର କାରଣ କ'ଣ? କ'ଣ ଆପଣ ଏ ବିଷୟରେ ଜାଣିଛନ୍ତି? ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଦେଖନ୍ତୁ। ଏ ଭିଡ଼ିଓଟି ଦେଖିଲା ପରେ ଆପଣ ଜାଣିପାରିବେ ଯେ ଏ ରଜ ପର୍ବ ପାଳନ କରେ କିଛି ଫ୍ୟାକ୍ଟ ଆଉ ତା ପଛର କାରଣ ଆପଣ ବୁଝିପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟି ଆରମ୍ଭ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଯାଇକି ଆପଣ ଏଇ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆମର ବିଶ୍ୱାସ କରାଯାଏ ଯେ, କୁହାଯାଏ ଯେ, ଗୋଟେ କଥା ଅଛି ଯେ ଏହି ଦିନ ମାତା ଧରିତ୍ରୀ ମାତା ରଜସ୍ୱଳା ହୁଅନ୍ତି। ଅର୍ଥାତ୍ ସେ ନୂତନ ଆଗମନ ପାଇଁ, ନୂତନ ସୃଷ୍ଟିର ନୂତନ ବିକାଶର ଆଗମନ ପାଇଁ ନିଜକୁ ପ୍ରସ୍ତୁତ କରିଥାନ୍ତି। ଆଗକୁ ଆଷାଢ଼ ଓ ଶ୍ରାବଣ ଆସିଥାଏ। ଏଇ ଆଷାଢ଼ ଶ୍ରାବଣ ହେଉଛି ବର୍ଷାର ଋତୁ, ବର୍ଷା ଦିନ ଋତୁ। ତ ଏହି ସମୟରେ ଶସ୍ୟ ଶ୍ୟାମଳ ନୂତନ କରି ଶସ୍ୟ ଶ୍ୟାମଳ ମାନେ ଭଲ ଚାଷବାସରେ ଶସ୍ୟ ଶ୍ୟାମଳ ଭଲ ହୋଇଥାଏ। ଫୁଲ ଫଳ, ନୂତନ ଫୁଲ ଫଳର ଆଗମନ ହୋଇଥାଏ। ଯେଉଁ ପୂର୍ବରୁ ଗ୍ରୀଷ୍ମର ପ୍ରଭାବରେ ଯେଉଁ ସବୁ ଜିନିଷ ଶୁଖି ଯାଇଥିଲା, ଗ୍ରୀଷ୍ମ ପ୍ରଭାବ ଯେଉଁ ସବୁ ଜିନିଷ ମରୁଡ଼ି ପଡ଼ିଯାଇଥିଲା, ଯେଉଁ ସବୁ ଜିନିଷର ମାନେ ବିକାଶ କମ୍ ପଡ଼ିଯାଇଥିଲା, ଏଇ ଆଷାଢ଼ ଶ୍ରାବଣର ଆଗମନରେ ସେସବୁ ଜିନିଷ ପରିଫୁଲ୍ଲିତ ହେଇପାରିବ, ମାନେ ସେସବୁ ଜିନିଷ ପ୍ରଫୁଲ୍ଲିତ ହେଇପାରିବ। ଶସ୍ୟ ଶ୍ୟାମଳରେ ପୁରା ଚାଷୀମାନଙ୍କ ମନ ଖୁସି ହେବ ଏବଂ ଗୋଟେ ଲୋକମାନଙ୍କୁ ଖାଦ୍ୟ ମିଳିବ। କାହିଁକିନା ସେଇ ବର୍ଷା ସମୟ ଯେତେବେଳେ ଚାଷବାସ ଭଲ ହୁଏ, ସେତେବେଳେ ଲୋକଙ୍କ ପାଖକୁ ଅନ୍ନ ଆସେ, ଖାଦ୍ୟ ଆସେ। ତ ସେ ସମୟରେ ଖାଦ୍ୟ ମାନେ ଲୋକମାନଙ୍କୁ ମିଳିବ। ତ କୁହାଯାଏ ଯେ ଏଇ ସମୟରେ ଧରିତ୍ରୀ ମାତା ରଜସ୍ୱଳା ଏଇଥିପାଇଁ ହିଁ ହୁଅନ୍ତି। ତ ଏଇ ଦିନଠୁ ରଜ ବୋଲି କୁହାଯାଏ। ଏଇ ଦିନକୁ ରଜ ପର୍ବ ପାଳନ କରାଯାଏ। ଏଇ ଦିନରେ କୁହାଯାଏ ଯେ ନାରୀମାନେ ମାଟି ଉପରେ ଚାଲନ୍ତି ନାହିଁ, ଭୂମି ଉପରେ ଚାଲନ୍ତି ନାହିଁ। ସେଥିପାଇଁ ଦୋଳି କରିକି ଖେଳନ୍ତି ଆଉ ବିଭିନ୍ନ ମାନେ ପିଠାପଣା ଏସବୁ ବିଭିନ୍ନ ପ୍ରକାର ମାନେ ପିଠାପଣା, ପୋଡ଼ ପିଠା, ଏସବୁ ବିଭିନ୍ନ ପ୍ରକାର ପିଠାପଣା କରନ୍ତି। ତ ଏସବୁ ଜିନିଷ ମାନ୍ୟତା ଅଛି। ନୂଆ ମାନେ ବଧୂମାନେ ନିଜ ସଜବାଜ କରିକିରି ଏଇ ଦିନ ଆନନ୍ଦ ଉତ୍ସବରେ ମନାନ୍ତି। ତ ଦର୍ଶକ ବନ୍ଧୁ, ବେସିକ୍ ଫ୍ୟାକ୍ଟ ହେଉଛି ଏହା କି ଯେ ମୁଁ ଯେତିକି ଜାଣିଛି, ଏ ପଛ କାରଣ ଏଇଆ, କାହିଁକିନା ଏଇଟା ଚାଷୀମାନଙ୍କ ଦିନ। ଏଇ ସମୟରେ ଚାଷ ଶୁଖି ଯାଇଥାଏ, କ୍ଷେତ ଶୁଖି ଯାଇଥାଏ। ତ ଠିକ୍ ଏଇ ରଜ ପରେ ପରେ ଯେତେବେଳେ ଆଷାଢ଼ ଶ୍ରାବଣ ଆସେ, ସେତେବେଳେ ଆଷାଢ଼ ଆସେ, ଯେତେବେଳେ ବର୍ଷା ଦିନ ଯେତେବେଳେ ଆସେ, ସେତେବେଳେ ସେମାନଙ୍କ ଦୁଃଖ ଦୂର ହେବ। ସେମାନଙ୍କ ଶସ୍ୟରେ ପୁଣି ସେମାନଙ୍କ ଚାଷ ଜମି ପୁଣି ଥରେ ଶସ୍ୟ ଶ୍ୟାମଳ ପୁରି ଉଠିବ। ତ ଦର୍ଶକ ବନ୍ଧୁ, ଏଇ ଥିଲା କିଛିଟା ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, କିଛିଟା ତଥ୍ୟ। I Hope ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓଟି ଲାଇକ୍, ସବସ୍କ୍ରାଇବ୍ କରିଦେବେ। Thank you for watching me, thank you. ଏବଂ ମୋର ଏଇଭଳି ଅନେକ ଭିଡ଼ିଓ ଦେଖନ୍ତୁ ଆଉ ମୁଁ ମୋ ଚ୍ୟାନେଲରେ ବହୁତ ସାରା ଭଲ ଭଲ ଭିଡ଼ିଓ ଅପଲୋଡ଼ କରୁଛି। ତାକୁ ମଧ୍ୟ ଦେଖନ୍ତୁ, ତାକୁ ମଧ୍ୟ ବୁଝନ୍ତୁ, ତାକୁ ମଧ୍ୟ ଶିଖନ୍ତୁ, ନିଜ ଜୀବନରେ ଆପ୍ଲାଏ କରନ୍ତୁ। ତେବେ ମୋ ଭିଡ଼ିଓଟି ଏତିକି ରଖୁଛି। Thank you.